ନାରୀ ମାନଙ୍କୁ ବିକାଶର ମାର୍ଗ ଦେଖାଇଛି ମିଶନ ଶକ୍ତି। ଗୋକନରେ ଏସଏଚଜି ମହିଳା ମହାସମାବେଶ। ରାଜ୍ୟର ସମସ୍ତ ମହିଳାମାନଙ୍କର ବିକାଶ ଓ ନାରୀ ଶକ୍ତିର ସଶକ୍ତିକରଣ ଦିଗରେ ମିଶନ ଶକ୍ତି ପ୍ରମୁଖ ଭୂମିକା ଗ୍ରହଣ କରିଛି। ମହିଳାମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ମିଶନ ଶକ୍ତିର ପ୍ରମୁଖ ଭୂମିକା ଗ୍ରହଣ ରହିଛି। ମାହାଙ୍ଗାରେ 35,000 ଓ ରାଜ୍ୟରେ 70 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ଗୋକନ ଭଞ୍ଜମଣ୍ଡପଠାରେ ଆୟୋଜିତ ଏସଏଚଜି ମହିଳା ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଏହି ସଭାରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ସଭାପତିତ୍ୱରେ ସମ୍ମାନିତ ବକ୍ତା ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଅତିଥି ଭାବେ ବିଡିଓ ନିହାର ରଞ୍ଜନ ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷା ରସିଦା ବେଗମ, ଜିଲ୍ଲା ପରିଷଦ ସଭ୍ୟା ହରପ୍ରିୟା ପାଣି, ସରପଞ୍ଚ ଗଗନ ସେଠୀ, ଧୀରେନ୍ଦ୍ର ବିଶ୍ୱାଳ, ସସ୍ମିତା ସିଂ, ଭାରପ୍ରାପ୍ତ ସରପଞ୍ଚ ଶକୁନ୍ତଳା ନାୟକ, ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ବେହେରା, ପଞ୍ଚାୟତ ମହିଳା ମହାସଂଘ ସଭାପତି ସୁସ୍ମିତା ଦାସ, ସମ୍ପାଦିକା ସସ୍ମିତା ମହାନ୍ତି ପ୍ରମୁଖ ଯୋଗଦେଇ ମହିଳାମାନେ କିପରି ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଭଉଁରିଆ, ପଲିସାହି, ଅସଙ୍ଗ, ଗୋକନ, ବରାହିପୁର, ପୋଡ଼ାମରାଇ ପଞ୍ଚାୟତର ଏସଏଚଜି ମହିଳା, ଅଙ୍ଗନବାଡି କର୍ମୀ ସହାୟିକାମାନେ ଉପସ୍ଥିତ ରହି ସମୀକ୍ଷା ବୈଠକରେ ଭାଗ ନେଇଥିଲେ। ଏହି ଗୋଷ୍ଠୀକୁ ଋଣ ଅର୍ଥ ଚେକ୍ ଓ କିଛି ରାସନ କାର୍ଡ ହିତାଧିକାରୀମାନଙ୍କୁ 1000 ଟଙ୍କା ସହାୟତା ରାଶି ସହ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ।